ଏଟା କା ସାଇକେଲ? ଯା ବାବା, ସେ ଠାକୁର ଘରେ ଅଛନ୍ତି। ହଁ।
ଟ୍ରାନ୍ସଫର କରୁଛୁ ନା?
ଏଇଟା
ନାକ ବହିଲୁ, ନାକ ବନ୍ଦ ହେଇଯାଇଛି ଲୋ।
ଇଏ କୋଉ ଡକ୍ଟରଙ୍କର ଏଇ ବୁଦ୍ଧି? ହଁ,
ଶ୍ରୀତମ ଦାସ।
ଶ୍ରୀତମ ଦାସଙ୍କର। ଆଉ ବାବା ସେଠି କଣ?
ତା ନାକରୁ ନାହିଁ ତ ବାପା ନାକରେ।
ଦେଖା, ଆଉ ଗୋଟେ ତୋ ମାମା ମୁହଁ ଦେଇ ଦଉନି। ତୋ ମାମା ବେଶୀ ଗପୁଛି, ମାମା ପାଟିରେ ଦେଇଦେ।
ମୋ ପଟେ ଦେ ଦେଖ।
ମାମା ଅପା, ହଁ, ଅପା ନାକ ବୁଜିଦେବେ।
ସେ ନାକରେ ଦବ। ନାଇଁ ଲୋ, ନାଇଁ, ମୋ ନାକରେ ନୁହଁ, ପାଟିରେ।
କାମ କିଛି ନାହିଁ।
ତୁ ରହିପାରୁନି ଓଲଟା। ଏ ଦେଖ, ଏ ଦେଖ, ଅପା ନାକରେ ଦେଇଦବ।
ସେ ବ୍ଲାକ୍ ଟେପ୍ ଆଣି ନଷ୍ଟ କରି ତମେ ଦେଖୁଛ ଏଇଠି।
ଛୁଆ କାଲି ଠାରୁ ଆଣିଥିଲା।
ବାପା ତମ ନାକରେ।
ସେଇଟା କଣ କାଲିର? ଏଇଟା
ଆଉ କଣ, ଏଇଟା ବା କାଲି ତମେ ଯୋଉ ଛିଣ୍ଡେଇଥିଲ।
ହେଇ
ଆଉ
ହେଇ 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 ହେଇ, ଏଇଟା ଏଇ
ଏ
ଧାମନଗର କୁହାଯାଉଥିବା ପଦମପୁର ଉପନିର୍ବାଚନର
ଫୁଟାରେ ପୁରେଇ ଦେ।
ମୁଁ କହିଲି କଣ ବାଜିଲା?
ଫଳାଫଳ ଆସନ୍ତାକାଲି ପ୍ରକାଶ ପାଇବ। ତେବେ ଦେଖିବାକୁ ଗଲେ ଧାମନଗରରେ ଯେଉଁଭଳି ଭାବେ ବିଜେଡି ହାରି ଯାଇଥିଲା, ଏହାକୁ ନେଇ ବିଜେପି ଦେଖିବାକୁ ଗଲେ ଅଧିକ ତତ୍ପର ରହିଥିଲା
ମତେ କହୁଛି ଆସ, ମୁଁ ସ୍କୁଟିରେ ବସେଇ ନେଇକି ପିଇସା ପାଖରେ ଛାଡ଼ିବି।
ଆଉ ଯା ହଉ, ସେତିକି
ଏବଂ କିଭଳି ଭାବରେ ପଦମପୁର
କୋଉ ପିଇସା ପାଖରେ ଛାଡ଼ିବୁ?
ସାହସ ରଖ।
କୋଉ ପିଇସା ପାଖରେ?
ଉପନିର୍ବାଚନ ଜିତିବ ସେ ନେଇ ବିଭିନ୍ନ ଆକାରରେ ବିରୋଧୀ ବିଜେପିକୁ ଟାର୍ଗେଟ କରିଥିଲା।
ନା, କୋଉ ପିଇସା ପାଖରେ ମତେ ଛାଡ଼ିବୁ? ହୁଁ, ତୁ ଏତେ ଗପନି, ସିଏ ଗପିବନି, ସିଏ କଣ ଜାଣିନି?
ତେବେ ଯେଉଁଭଳି ଭାବେ ବିଜେପି ଯେଉଁ ସବୁ ପ୍ରସଙ୍ଗ ଉଠାଇଥିଲା, ତାକୁ ମଧ୍ୟ ବିଜେଡି କାଉଣ୍ଟର କରିଥିଲା ଏବଂ ବିଜେଡିର।
ଧନ, ତୁ କହିଲୁ କୋଉ ପିଇସା ପାଖରେ ଛାଡ଼ିବୁ ମତେ? ହୁଁ।
ମୋର ଏଇ ରୁମଟା ପୁରା ଯାତ୍ରା ହେଇଛି। ତା ଅଞ୍ଜଳି ମାରିଦେଇଛି। ବିଲାତି ପିଆଜ ଖା। ଆରେ ବାବୁ, ବାବା ଅଧା ଖାଇସାରିଲେଣି ଆମର।
କି ସାଙ୍ଗ?
ବାବୁ କଣ?
ବାବା, ବିନି ଦେ, ବିନି ପଡୁଛି, ବିନି ଦେ।
ଏରେ ରାଗ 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 ରାଗ, ସେ ବିନି ନୁହଁ ବେ, ଖାନା।
ଖାଉଛି ଓ ଦେଖ ନା।
ବାବା, ତମେ ଯୋଉ ତ୍ରିବେଣୀ ଗଲ ମୋବାଇଲ ଚେଞ୍ଜ କରିବାକୁ, ଆଉ ଗଲେ ମତେ 4ଟା ବେଳେ ନେଇକି ଯିବ, ନେଇକି ଯିବ। ଏଇ ଗୋଟେ ନେଇଯାଉ, ଚାଲି ଚାଲି ହେଇଯାଉ।
4ଟା ବେଳେ ସମସ୍ତେ ଯିବା ବା। 4ଟା ବେଳୁ ସମସ୍ତେ ଯିବା।
ସମସ୍ତେ।
ସେ ବିଷୟରେ ଏପର୍ଯ୍ୟନ୍ତ ଜାଣିନି।
ଗାଧେଇନି, ସେ ନିଜେ ନିଜେ କହିଥିଲା ମୁଁ ଗାଧେଇନି। ଛି, ତାକୁ ଛୁଅନି କିଏ।
ଏଇଥିପାଇଁ ଗନ୍ଧଉଛନ୍ତି, ମୁଁ ଏଠି ବଇଛି।
ଏଇଟା ସକାଳ 7ଟା, ଆସି 5ଟା, ସନ୍ଧ୍ୟା 5ଟା ହେଲାଣି।
ଆଉ ଟିକେ ବସ, ମୁହଁ ଆଉ ଟିକେ ବସ, ବସ
ଗୋଡ ସିଆଡକୁ ତ
ବସ।
କଣ ବିଷୟରେ ଆମେ ହସିଲ?
ଆମେ ହସିଲେ ଫୁଟବଲ ଖେଳ ଭାଇଙ୍କ ମୁଣ୍ଡକୁ ପେଲିଥିଲେ।
ମନେ ପଇଲା
ତମେ ମୁଣ୍ଡକୁ କାଇଁ ପେଲୁଥିଲ କୁହ ଆଗେ।
କୋ ବେଟଲ।
କଣ ସେ ଗୋଟା ପିଲା ଚାରିଟା ପେଣ୍ଟ ପିନ୍ଧୁଛି, ତା ଭିତରେ ଆଉ ଦିଟା ଅଛି।
ଓହୋ,
ମତେ କହିଲା ସିଲିଆ ପା, ଏଥର ଯଦି ମୋ ପ୍ୟାଣ୍ଟ କାଟିବ ତମ କଇଁଚି ଖରାପ ହେଇଯିବ।
ଆଉ 10ଟା କିଣିଦିଅ।
ମୁଁ କାହିଁକି ନା ମୁଁ 5ଟା ପ୍ୟାଣ୍ଟ ପିନ୍ଧିଛି।
ମୁଁ ସେଇପାଇଁ ମୁଁ କାଟିରେ ପିନ୍ଧିଦେଇଛି।
ଇଏ ଫାଡି ଦଉଛନ୍ତି।
ସେଇଥିପାଇଁ ହସୁଛନ୍ତି ନା।
ମୁଁ ଏତେ ଗହରିଆ ପଚାରେ, ମୁଁ ଏଗୁଡ଼ା
ଗହରିଆ ଗହରିଆ ସେ ପଚାରୁନି।
ଗହରିଆ ଗହରି ନା ଗହରିଆ ହେଇଥିବ।
କିଛି କାମ ନାହିଁ, ଆମେ ଏହା କର।
ମା 14 ବର୍ଷ ବାହା ହେଇଥିଲେ, ମା ଜେଜେ ବି ସେମିତି ମାନେ
14 ବର୍ଷ ବାହା ହେଇକି ଯାଇଥିଲା ନା।
16 କି 17।
ନାଇଁ, 18 19 20 ବର୍ଷ ଖଣ୍ଡେ ହେଇଥିବ। ମା ଠାରୁ ସେ ଅଳ୍ପ ବର୍ଷ ବଡ଼ ହେଲା। ସେ ହେଇଥିଲା ସେତେବେଳେ ତାଙ୍କ ଛୋଟ ପିଲା ମାଇଣ୍ଡ ଥିଲା ସେତେବେଳେ।
ଜେଜେ ଏମିତି ବସି ଖାଉଥିଲେ, ସିଏ ତାର ଗୋଟେ ଜାଗାରେ ବସିଥିଲା ଏମିତି ହେଲା। ମୁଁ ଡାକି କହୁଛି, ଗୋଲକ ଗୁଣ୍ଡେଇ ଦେଲୁ, କାହିଁ ଗୁଣ୍ଡେଇ ଦେଲୁ, ନା ଧରିକି ଡାକୁଥିଲେ ଆଉ ସାଙ୍ଗ ପିଲା ଆଉ।
ଆଜି ଭାଇ କହୁଥିଲେ, ମୁଁ ତାଙ୍କ ବସି ହେଲା, ଗୋଲକ ଗୁଣ୍ଡାଇ।
ଦେଲେ ଗୁଣ୍ଡାଏ ନା ବିଦାୟ? ସେ ବିଦାୟ ଦେଇ ଦେଇଥିବେ। ସେ କିଛି ନ ଜାଣିକି ହସୁଛି।
ଗୋଲକ କିଏ କହିଲୁ?
ସେ ବୁଝୁଛନ୍ତି ବୁଝୁଛନ୍ତି ମାନିବାକୁ ପଡିବ ଏଇଟା।
ମୁଁ ମରିଯିବି ସପନା, ତୁ କୁଆଡେ ଦେଖିବ?
ଏଆଡୁ କରନା, ସ୍ମାଇଲ୍ ପ୍ଲିଜ।
ତ 36 ଦାନ୍ତ ଟିକେ ଦେଖାବେ।
ତାର 38।
କିଛି ନ
ପାଣି ଆଣ, ପାଣି।
ଆଉ ନିଜେ।
ସପନା, ପଦ ସେବା କର।
ହୁଁ, କର।
ଭଲ ସେ। ଏଇ ଆଗକାଳିଆ ଶାଶୁମାନେ କଣ ସେଟା କୁହନ୍ତି?
ଗୋଇଠା।
ନା ନା, ଗୋଇଠା ନୁହଁ, ଏମିତି ଗୋଡ ମାରୁଥିବ ଆଉ କଣ।
ଏଗୁରା କି ମଡା ଦଉଛୁ ଲୋକ ଦିଟା?
ଏବେକା ଶାଶୁ ବା ଏ ହଉଛି କାନ।
ସତରେ ମାରୁଛୁ?
ସପନା କହିପାରିବେନି ଆଗ, ଏବେକା ଶାଶୁ କହିଦେଲେ, ଏବେକା ବୋହୂ କହିପାରିବେନି।
କ୍ୟାମେରା ଆଗରେ କହିଥିଲା।
ଭୁଲେ ଭୁଲେ ତା ପାଟିରେ ପଶିଗଲେ ଆଉ।
ଆମେ କଥା
ତୋ ଭଳିଆ ଆମେ ପାଗଳି ସବୁ।
ନ ବୁଝିକି ହସିବୁ।
ମୁଁ ସେଟା ଆଜି ଏପର୍ଯ୍ୟନ୍ତ ବୁଝିପାରୁଛି ମାନେ ସେଟା କାହା ଘରକୁ ଯାଇଥିଲା।
କନ୍ୟା ଧରିକି କଣ ବୁଲୁଛୁ? ହଁ, ଯାଉଛି।
ମାମି କାଇଁ ଡାକୁଛି?
କଥା
ଯାଉଛି, କାଇଁ ଡାକୁଛି?
ଘରେ ନବ ସେ।
ଫୋନ କାଇଁ ନ
ତାର
ଯଦି କିଛି କଥା ବୁଝିବାର ଥିବ, ଆମ ସ୍ୱପ୍ନା ପାଗେଳୀଙ୍କ ଠାରୁ ବୁଝିକି ହସିବାର ଅଛି।
ଆଖି କାଇଁ କଳା ପଡିଲାଣି?
ହଁ ଲୋ, କଳା ପଡିଗଲାଣି।
ଆଜି ଗାଧେଇନି।
ମତେ ଲାଗୁଛି ଆମ ସାହି ଭିତରେ ଅଶନି ହଉଛ ତମେ।
ମତେ ଏଇ ଦିନ ଜଣେ ଫୋନ କରି କୋଶ୍ଚିନ୍ କରିଥିଲେ, ସିଲି, ଆଉ ଝିଅ ପିଲାଙ୍କ ଆଖି ତଳ କାହିଁକି କଳା ପଡେ? ମୁଁ କହିଲି ଆଉ କଳା ପଡୁଥିବ ଯଦି ଫୋନରେ ରାତିରେ ଗପୁଥିବ ଆଉ ହେଲା। ମୁଁ ନା, ସେମିତି କିଛି ନାହିଁ ନା, ବାହାଘର କଥା। ମୁଁ କହିଲି ନା, ସେମିତି କିଛି ମ୍ୟାଟର ନାହିଁ, କାହାର ଭିଟାମିନ୍ ଅଭାବରୁ, କାହାର ପଢାପଢି କରି।
ସତ୍ୟମ, ଯାଅ, ଉଠିଲ, ମୁହଁ ଧୋଇକି ଆସ। ଏଇ ଦେଖ, ଅପା କେମିତି ଚୁଡ଼ା ସନ୍ତୁଳା ଖାଉଛନ୍ତି। ଇସ୍, ଖା, ଦେଖିବୁ ଭଲ ଲାଗିବ।
ଖାବେ?
ମାଲୋ, ଏତେ ଡିଆସିଲି କୋଉଠୁ ଆଣିଛୁ ନା?
ଖାବେ ମୁଁ।
ଧନ, ଆସ ପାଠ ପଢିବା, ଆସ ପଢିବା, ଆସ। ପାଠ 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 ପାଠ।
କାତି।
କେମିତିଆ ହେଇଛି ଅପା? ହୁଁ।
ମୁଁ କରୁଛି, ଭଲ ଲାଗିବ।
ଏତେ ସୁନ୍ଦର ତମେ ଖୋଇପାରୁଛ। ଆଜି ସନ୍ଧ୍ୟାବେଳେ ଆମର ଚୁଡ଼ା ଉପମା ହେଇଛି ଆଉ ପଲ୍ଲବୀ ମୋତେ ଆଜି ଖୁଆଇଦେବେ।
ଆଉ
ଗୁଗଲ।
ଶିବନ।
ଭୋଜି ଖାଇବାକୁ ଯିବୁନି?
ହୁଁ, ଭୋଜି ଖାଇଯିବ, ତା ଅପାର କେହି ଖାନା। ପାଠ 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 ଶୀଘ୍ର ଶୀଘ୍ର ପଢିତେ ଯିବୁ, ଜଙ୍ଘ କଟିଯିବ। ଦେ, ମୁଁ କାଟି ଦଉଛି।
କୋଉଟା ଖାଇବି, କୋଉଟା ଖାଇବି, କୋଉଟା ଖାଇବି? ବହୁତଟା ଖାଇବି ନା ଏଇଟା ବଡ଼ଟା?
ବହୁତ ଅଳ୍ପ ଦେଖା। ଆରେ, ସେ ଗୁଣ୍ଡ ଗୁରା କଣ ନେଇଯାଉଛୁ, ଖାଉଛୁ? ସେଗୁରା ଖାଆନ୍ତିନି।
ଖାଇବୁ।
ଏଟା ପେଟ କାମୁଡ଼ିବ ବେ।
ସେ ସେଇ ଗୁଣ୍ଡ ଗୁରା ନେଇଯାଇଛି। ଦେଖା ଖା।
ଆଉ ଟିକେ ଦରକାର ଅଛି ବା।
ତମେ ଏଇଟା କି ପାଠ ପଢୁଛ?
ସେଟା କାହା ବହିବେ?
ବାବୁର।
ବାବା।
ଏଇଟା କାହା ବହି? ତମ ବହି ଏଇଟା ବା ବାଭାଇର।
ଆଣିବି ଇଂଲିଶ ଶୁଣୁ, ଇଂଲିଶ ବହି ଆଉ ସାହିତ୍ୟ।
ଏଇଟା ତମ ବହି। ପଢିବା ଆସ, ପାଠ ପଢିବା। ପାଠ ପଢିବୁ? କଣ ପାଠ ସେରା ସବୁ ଲେଖା ହେଇଛି? ଶୁଭମ ଦେଖିଲୁ କେଡ଼େ ସୁନ୍ଦର ପାଠ ପଢୁଛି। ଧନ, ଏଇ ପାଠ ପଢିଲ। ଶୁଭମ ଏଇକା ସୁନା ପୁଅ, ଏଇଟା କହିଦବ ଏଇଖା। ଇଏ କିଏ କିଏ ସବୁ? ଧନ, ଇଏ କିଏ କୁହ? ଇଏ କିଏ? ନାଇଁ, ସେଇଥିରେ ନାହାନ୍ତି। ଏଇଥିରେ। ଏଇ ଦେଖ, ଏଇ ଦେଖ, ଏଇ ଦେଖ, ଏଇ ଦେଖ, ଏଇ ଦେଖ, ଦେଖ, ଚଷମା କେମିତି ଲଗେଇଛନ୍ତି। ଇଏ କିଏ? ଇଏ କିଏ? କିଏ କହିଦିଅ ସୁନା ପୁଅ, କହିଦିଅ। ଇଏ କିଏ?
ହଉ ହଉ, ମୁଁ ବାବାକୁ ଡାକୁଛି। ରୁ ଏ ଐ ତୁ ଏଇଟା ଶିଖିନି, ଖାସିଆ କଥା ହେଇପାରୁନି।
ଏଇଟା କିଏ? ଇଏ ଆଉ ଇଏ ପାଠ ଉପରେ ଗୋଡ଼ ବାଚି ବିଷ୍ଣୁ ଧନ ବଇକି।
ଦେଖ ଆଗା ସେ ରୁଦ୍ର।
ଧନ, ଇଏ କିଏ? ଇଏ କିଏ? ଆଉ ଇଏ କିଏ?
ମୁଁ ଚିତ୍ର କରିବି, ମୁଁ ଚିତ୍ର କରିବି।
ଆଉ ଇଏ କିଏ?
ମୁଁ କଣ ପାଠ ଦେବି? ସେ ମୋ ଖାତା ନେଇଯାଉଛି।
କିଏ? ଆଉ ଇଏ କିଏ? ଇଏ କିଏ? ଇଏ କିଏ? ଭାଇ ବୋଉ। ଇଏ କିଏ? ବଡ଼ ବାବା। ଇଏ ବଡ଼ ମାମା। ଇଏ କିଏ? ଇଏ କିଏ? ଇଏ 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 ସାଇନି। ତୁ ଇଏ ସାଇନି ଦିଦି ବା ବେଣୀ କରିଛି। ହେଇ ଦେଖ, ହେଇ ଦେଖ, ଇଏ ହଉଛି ଭାତ। ଇଏ କଣ? ଏଇଟା ଅରୁଆ ଭାତ।
କୋଉ ଭାତ ସବୁ?
ଅରୁଆ ଭାତ।
ଏଇଥର ନୁହଁ, ଏଇଟା ତିଆରି ହଉଛି।
ଏଇଟା ପାଉଁରୁଟି। ଏଇଟା କେକ୍। କେକ୍ କିଏ ଖାଇବ?
ମୁଁ ଖାଇବି।
ଏଇଟା ଶିବୁନ ଭାଇ ବାର୍ଥଡେରେ କଟା ହବ।
ପାଠ ତ ନାହିଁ।
ଏଇଟା ଶିବୁନ ଭାଇ ବାର୍ଥଡେରେ କଟା ହବ। ହଁ, ଆଉ ଏଇଟା ଡାଲି। ଏଇଟା ଡାଲି। ଏଇଟା ହଳଦିଆ ଡାଲି। ମୁଁ ଏତେ କୋଶ୍ଚିନ୍ ଆନ୍ସର ଦେଇପାରିବିନି। ଏଇଟା କ୍ଷୀର। ହେ, ଏଇଟା କଣ? ଏଇଟା ମହୁ। ଏଇଟା ପନିର। ହଁ, ଏ ମକା।
କଣ କହିନି ଯା ବାବୁ।
କିଏ ମାଡ଼ ଖାଇବ? କି ମାଡ଼ କିଏ ଖାଇବ?
ହେଇ ନଉନ।
ଦେଖ, ଜନ୍ମଦିନ ଭାବୁଥିଲି ମାରିବିନି ଆଉ ମାରିବି।
ବେଶୀ ମାରିବୁ ନା ଜନ୍ମଦିନ। ଧନ, ଦେଖିଆ ତୋ ଗୋଡ଼। ଆ ନଖଟା ମରିକି ଆଉଥରେ ଉଠିବ।
ହଁ, ନାଲି ହେଇଯାଇଛି। ପାଠ ପଢ।
ମନ କରି ମରିଯାଏ।
ତତେ ମୁଁ ପଚାରୁଛି?
ତମର ସବୁ ମରିଯାଉଛି।
Who are you? Nonsense.
ହଁ, ଏମିତିଆ ମାଡ଼।
ପଚାରି ଖାଲି ଗୋଟେ।
ଲାଙ୍ଗୁଏଜ ନୁହଁ, ସେଟା ଲାଫ। ଲାଫ ମାନେ ଏଠି ହଁ ହସିବାର।
ସିଟିର ଗୋଟାଏ, ପଲିର ଦିଟା।
ଏଇଟା କଣ?
ମୋର ଗୋଟାଏ। ମୋ ପିଲାଟି ଅଧିକ ପଢିଲା। ମୋ ପିଲାଟି ବହୁତ ପାଠ ପଢିଦେଲା। କାହାକୁ ବାଡେଇବି?
କିଏ ସେଇଟା?
ଅପାକୁ ବାଡେଇବା।
ଲାୟନ ସ୍ପେଲିଂ ହେଲା LION।
ଜୋରେ ବାଡେଇବା। ଅପା କାଟିବ ଅପାକୁ।
N। ମନେ ରଖ।
କାଟୁ।
ମ୍ୟାଙ୍ଗୋ। M
ଏ ଅପାକୁ ମାରନ୍ତିନି।
Mango.
High କହିଦେଲୁ।
M for mango, M A T.
ଏଠି ଟିକେ ହାଇ କହିଦେଲୁ ନା।